ଆହା।
ଭଗବତୀ।
ଜୁହାର ବୋଲ ମୃଦୁଙ୍ଗିଆ ଜୁହାର। ଏ ବେଟା ଯେନ୍ ବଜା ଟିକେ ବଜଉଛୁ ନା ବେ।
ହଁ।
ଜୁହାର ବୋ ବୁଆ, ଜୁହାର, ଜୁହାର, ତତେ ଜୁହାର।
ହଁ।
ତୋର ଇ ମୃଦୁଙ୍ଗକେ ଜୁହାର।
ଆଚ୍ଛା।
ତୋର ଗୁହାର ଘର ମେଢି ଗାଏକେ ଜୁହାର।
ହଁ।
ତୋର ପୁଆଲ ଘରକେ ଜୁହାର।
ହଁ।
ତୋର କନିଆକେ ଜୁହାର। ତୋର ମାଇଝିକେ ଜୁହାର। ତୋର ଘରଟାକେ ଜୁହାର।
ନାଇଁ।
ହଁ।
କାହିଁକି ଏତେ ନମସ୍କାର କରୁଛ?
ହଁ।
କାଁ ବଜା ପୁରା ଏଟା? ତୋର ବାଜା ଶୁନିକରି ମୋର୍ ଛାତି କେନ୍ତା ଲାଗୁଛେ ଜାନିଛୁ?
ହଁ। କେନ୍ତା ଲାଗୁଛେ?
ଇ ବାଜା ଶୁନିକରି ମୋର୍ ଛାତିଟା ଧକ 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 ମାରୁଛେ।
ହଁ। ମାରୁଛେ, ମାରୁଛେ, ମାରୁଛେ।
ହଁ।
ଟିକେ ଟାମଡ଼ି ଦେଖତା।
ଇ ବାହାଘରଟା ଆଇ କାହିଁ ଛୁଟି ବୁଲୁଛୁ? ଆଇ ତାର ଛାତି କିରି କେନ୍ତା ଲାଗୁଛେ ଦାଦା?
କେନ୍ତା ଲାଗୁଛେ?
ଫକ, ଫକ, ଫକ କରୁଛେ।
ହଁ, ଟିକେ।
ଆର୍ ତୋରଟା ନା ବେ?
ହଁ।
ଏଇଟା ତ କଡ଼ା ରେ।
ହଁ।
ଧକ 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 କରୁଛେ।
ହଁ।
ଆର୍ ତୋରଟା?
ଏ, ହାଇ ଭୋଲ୍ଟେଜ, ଜଲି କରି ପୁଡ଼ି ଯିବୁ ଜାନଲୁ ତ।
ଏ ମା, ତୋର ଟି କରେଣ୍ଟ ଅଛେ?
କରେଣ୍ଟ ଅଛେ।
ଏ ଦାଦା, କରେଣ୍ଟ ଅଛେ?
କରେଣ୍ଟ ଅଛେ।
କ୍ଲାସ ଦରକାର ନାଇଁ କା?
ଏ ତୋର ଟ୍ରାନ୍ସଫର୍ମର ଗୋଟେ ବୁଝା।
ହଁ।
ସେ ଶୁନ ତ, ତୋର ଏଇ ଯେନ୍ ବାଜା ବଜଉଛୁ, ଆମେ ଦେଖ, ଆମେ ତିନ୍ ପଟ ଅଛୁ। ଆମେ ଭାଇ ତିନ୍ ପଟ ଅଛୁ ଯେ ସମ୍ଭଲେ ଦମୁ।
ହଁ।
ଇ ପଛା ପଟକ ପାରବୁ ତ?
ଏ, ହେଲା ନି, 100 ଟକାର ବାବୁ ଅଛେ।
କେନ୍ଟା ରେ?
100 ଟକା।
100 ମତେ ବୁଢ଼ା ବଲଦ ଲେଖେ ଦିଶୁଛେ।
ଭଉଣୀ, ମହାପୁରୁଷ ମାନେ କହିଛନ୍ତି ଗୋଟେ ଗୋଟେ କଥା।
ହଁ।
କଣ ବୋଇଲେ ଆଜ୍ଞା?
କହିଲେ, ଆଜ୍ଞା, ଖାଲି ଶାଗ ଡାଲି ଖାଇ ଦେଖି ସେମାନେ ଦେଖିନି।
ହଁ। ହଁ।
ମହାପୁରୁଷ ମାନେ ଯାହା କହି ଯାଇଛନ୍ତି ପୁରାତନ କାଳରୁ, ଅରିଜିନାଲ କଥା ଗୁଡାକ।
ବେଶ। ଆଚ୍ଛା ଆଜ୍ଞା।
କହିଲେ?
କଣ ବୋଇଲେ?
କହିଲେ, ସାନ ବଡ ହେଲେ ହୋଇବ କିସ?
କିସ?
ସାନ ସର୍ପ ଥିଲେ କି ନଥାଏ ବିଷ।
ବିଷ।
ସାନ ସାପ ଆଜ୍ଞା ବିଷ।
ହଁ, ହଁ।
ସାନ ବଡ କିଛି ଲାଗିବ ନାଇଁ?
ହଁ, ନି ଲାଗେ। ହଁ।
ଏ ହଉଛି ମାଙ୍ଗଲିକ ପୂଜା।
ହଁ ଆଜ୍ଞା।
ମଙ୍ଗଳ ମୁହୂର୍ତ୍ତ।
ହଁ, ହଁ।
ଭଗବାନଙ୍କ ପୂଜା ଚାଲିଛି।
ଚାଲିଛି, ଚାଲିଛି ଆଜ୍ଞା।
ଆମେ କରିବା କଣ?
କଣ?
ଖଣ୍ଡେ ମାଙ୍ଗଳିକ ଶ୍ଲୋକ।
ଆଚ୍ଛା ଆଚ୍ଛା।
ତେଣୁ କବି ଲେଖିଲେ।
କଣ ବୋଲି?
ଲେଖିଲେ ଗୋବିଷ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି।
ମୌଳି।
ଗୋବିଷ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି।
ମୌଳି।
ଲଙ୍କେଶ ପୂଜିତ ପାଦପନୟା ପାୟ ଜନାଦି ପରମେଶ୍ୱରାୟ।
ଆହା।
କାଁ ବୋଲୁଛେ ବାଜା?
ହଁ।
ବାଜା ନ, ମାଙ୍ଗଳିକ ଶ୍ଲୋକ।
ହଁ।
ମଙ୍ଗଳାଷ୍ଟକ।
ବଡ଼ ବଡ଼ ବଡ଼।
ମଙ୍ଗଳାଷ୍ଟକ। ଆଜ୍ଞା, କବି ଲେଖିଲେ।
କଣ ବୋଲି?
ଗୋବିଷ ପତ୍ର ନଗଜାତ ହାରି। ଆଜ୍ଞା, ଗୋ ବୋଲନ୍ତେ ହେଲା ଗାଈ।
ଗାଈ।
ଗାଈଙ୍କର ଶ୍ରେଷ୍ଠ ହେଲା ଆଜ୍ଞା ଷଣ୍ଢ।
ଷଣ୍ଢ।
ବୃଷଭ। ନାଇଁ ଆଜ୍ଞା, ସେ ବୃଷଭ ବା ଷଣ୍ଢଟା ହଉଛି ଶିବଙ୍କ ବାହନ। ଗୋବିଷ ପତ୍ର ନଗଜାତ ହାରି। ଆଜ୍ଞା, ନଗ କହିଲେ ହେଲା ପର୍ବତ। ବାବାରେ, ନଗ ଜାତ, ଜାତ କହିଲେ ଜନ୍ମ।
ଜନ୍ମ।
ପର୍ବତର ଜନ୍ମ ହେଲେ କିଏ?
କିଏ କିଏ?
ପାର୍ବତୀ।
ପାର୍ବତୀ।
ନାଇଁ, ନଗଜାତ ହାରି।
ହଁ।
ତଳପାଦ କହିଲା କଣ?
କଣ?
କୁମାର ତାତ ଆଜ୍ଞା, କୁମାର କହିଲେ କାର୍ତ୍ତିକେୟ।
ଶଶିଖଣ୍ଡ ମୌଳି। ହଁ।
କାର୍ତ୍ତିକେଶ୍ୱର।
ହଁ।
କୁମାର ତାତ।
ହଁ। ତାଙ୍କର ମହାଦେବ।
ତାତ ହେଲେ ମହାଦେବ। ତାତ କହିଲେ ବାପା, ସମସ୍ତେ ବୁଝୁଛନ୍ତି।
ହଁ।
ତାତ କହିଲେ ବାପା।
ବାପା।
କାର୍ତ୍ତିକେୟଙ୍କର ବାପା ହେଲେ ମହାଦେବ।
ମହାଦେବ।
କୁମାର ତାତ ଶଶିଖଣ୍ଡ ଶଶି ବଦନ୍ତେ ହେଲା ଚନ୍ଦ୍ର।
ମୌଳି। ଚନ୍ଦ୍ର।
ଆଜ୍ଞା, ଶିବଙ୍କର ମଥା ଉପରେ ଅର୍ଦ୍ଧଚନ୍ଦ୍ରଟା ଶଶି ଶୋଭାବନ ପାଉଅଛି ହେ।
ହଁ। ହେ ହେ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶ ପୂଜିତ ପାଦପନାୟା।
ହଁ।
ଆଜ୍ଞା, ଲଙ୍କ ଈଶା ଲଙ୍କେଶ।
ଲଙ୍କେଶ।
ତାର ରାବଣ ଯୋଗ ବଳରେ, ଭାବ ଭକ୍ତି ବଳରେ ଆଜ୍ଞା, ଶିବ ପାର୍ବତୀଙ୍କର ପାଦ ଦର୍ଶନ କରିଥିଲେ।
ହଁ। ହଁ। ବେଶ। ଥିଲେ।
ସେ ମା ପାର୍ବତୀ, ସେ ମହାଦେବ, ସେ କାର୍ତ୍ତିକେୟ, ତାଲା ଉଦ୍ୟୋକ୍ତା, ତାଲା କର୍ତ୍ତା ହୋଇଥିବା ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ସର୍ବଶ୍ରୀକାଳ ମଙ୍ଗଳ କରି ଏ ଗ୍ରାମର ମଙ୍ଗଳ ବିସ୍ତାର କରନ୍ତୁ।
ହଁ। ହଁ। ହଁ।
ବୋଲ ଆନନ୍ଦମୟ ଏକ ବାର ହରି ହରି।
ବୋଳ।
ଏ ହଉଛି ମାଙ୍ଗଳିକ। ନାଇଁ? ଆଉ କିଏ ମଙ୍ଗଳ କରିବେ ବାବୁ?
କିଏ ଆଜ୍ଞା?
କବି ଅନ୍ତର୍ଲିପି ମାଧ୍ୟମରେ ଗୋଟେ ପଦ ପୁଣି ଲେଖିଲେ।
କଣ ବୋଲି?
ଲେଖିଲେ ଶ୍ରୀପତି ପାଦ ଶୋଭିତ ପୃଥିବୀ କେ ନିଶ୍ଚଳ।
ହଁ।
ଆଜ୍ଞା, ବେଦ ମନ୍ତ୍ର ଏକାକ୍ଷର ପଦକା ମୌଳି ଶୋଭିତ। ଶୁଭ୍ରାଂଶୁ ରେବତ କଦ୍ରୁ କରଦାନ କୁମୁଦସ୍ୟ। ଯା ପ୍ରଶ୍ନୋତ୍ତର ମଧ୍ୟ ବର୍ଣ୍ଣ ଘଟିତା ସଦେବତା ପାତୁଅ।
ଆହା।
କବି ଲେଖିଲେ ଅନ୍ତର୍ଲିପି ମାଧ୍ୟମରେ।
ଆହା।
ଆଜ୍ଞା, ଏଇ ଯୋଉ ପାଞ୍ଚଟା ପ୍ରଶ୍ନ ରହୁଛି।
ରହିଛି।
ଶ୍ରୀପତି ପାଦ ଶୋଭିତ।
ଆହା।
ଶ୍ରୀପତି ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ତାଙ୍କର ପାଦର ଶୋଭା ପାଉଛି ପଣ୍ଡିତ ନୂପୁର।
ନୂପୁର।
ତମ ଭାଗରେ ନୂପୁର।
ହଁ, ନୂପୁର।
ନୂପୁର।
ହଁ।
ପୃଥିବୀ କେ ନିଶ୍ଚଳ।
ବେଶ।
ଆଜ୍ଞା, ପୃଥିବୀର ନିଶ୍ଚଳ ବସ୍ତୁ ହେଲା ପଣ୍ଡିତ ପର୍ବତ।
ପର୍ବତ।
କାହିଁକି?
ହଁ।
ତମକୁ ଭାଗି ଦେଲା ପର୍ବତ।
ଆଚ୍ଛା ଆଚ୍ଛା।
ଶୁଭ୍ରାଂଶୁ ରେବତ କଦ୍ରୁ କରଦାନ କୁମୁଦସ୍ୟ।
ହଁ ହଁ।
ତାପରେ ଆଉ
ହଁ, ଗୋନ୍ଧଲେ ହଉଛି, ହଁ।
ବେଦ ମନ୍ତ୍ର ଏକାକ୍ଷର।
ହଁ ହଁ।
ଆଜ୍ଞା, ବେଦର ମନ୍ତ୍ର ହେଲା ଏକ ଅକ୍ଷର ସମାନ ଏକାକ୍ଷର।
ହଁ। ବେଶ।
ପଣ୍ଡିତ ସେ ହେଲା ଓଙ୍କାର।
ହଁ।
ବେଦ ମନ୍ତ୍ର ଏକା ପଦକା ମୌଳି ଶୋଭିତ।
ବେଶ।
ତାର ପାଦରେ କିଏ ଶୋଭା ପାଉଛି ବାବୁ?
ହଁ, ହଁ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା, ସତ୍ୟଯୁଗର କଥା।
ହଁ। ହଁ।
ବଲିକୁ ଦାନ ମାଗି, ଶ୍ରୀପାଦରେ ଦାନ ମାଗି ଆଜ୍ଞା ଭଗବାନ ବଲିକୁ ପାତାଳକୁ ଚାପି ଦେଇଥିଲେ।
ବେଶ। ଆଚ୍ଛା ଆଚ୍ଛା ଆଜ୍ଞା।
ଯେତେବେଳେ ପାତାଳକୁ ବଲିକୁ ଚାପିଥିଲେ, ଭଗବାନଙ୍କର ପଦାମ୍ବୁଜର ଶୋଭା ପାଇଲେ ଆଜ୍ଞା ସେ ସମୟରେ ବଲି।
ହଁ। ବେଶ।
ଏଠି ଲେଖିଦେବା ଆଜ୍ଞା ବଲି।
ର।
ସେ ଭାଗରେ ରହିଲା ବଲିର।
ହଁ।
ଶୁଭ୍ରାଂଶୁ ରେବତ କରୁ କରୁଣାର କୁମୁଦସ୍ୟ।
ଆଚ୍ଛା ଆଚ୍ଛା।
ନାଇଁ?
ହଁ।
ଶୁଭ୍ରାଂଶୁ କହିଲେ ସୂର୍ଯ୍ୟ।
ବେଶ।
ସୂର୍ଯ୍ୟ ଯୋଉ ଉଦୟ ହୋଇ ଆକାଶରେ ଥାଇ ଆଜ୍ଞା କୁମୁଦକୁ କିରଣ ଦାନ କରିଥାନ୍ତି।
ହଁ। ଏ
ମୋ ଭାଗରେ ହେଲା ଆକାଶ।
ହଁ ହଁ।
ଆଜ୍ଞା, ଯାହା ପ୍ରଶ୍ନୋତ୍ତର ମଧ୍ୟ ବର୍ଣ୍ଣ ଘଟିତା, ପାଞ୍ଚଟା ପ୍ରଶ୍ନ ହେଲା, ଆଜ୍ଞା, ଏହାର ମଧ୍ୟ ବର୍ଣ୍ଣକୁ ଦେଖିବାକୁ ପଡିବ।
ବେଶ। ହଁ। ହଁ।
ଏଠି ଥିଲା ପଣ୍ଡିତ ନୂପୁର, ନୁ ଏବଂ ର କଟିଲା, ମଧ୍ୟ ବର୍ଣ୍ଣ ହେଲା ପୁ।
ହଁ। ହଁ।
ଏଠି ଥିଲା ପର୍ବତ, ବ ଏବଂ ବ ତ, ପ ଏବଂ ତ କଟିଲା, ମଧ୍ୟ ବର୍ଣ୍ଣ ହେଲା ବ, ତାକୁ ଯୋଗ କରିବା ହେଲା ପୂର୍ବ।
ହଁ। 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 ପୂର୍ବ।
ନାଇଁ କି? ଏମିତି ଆସୁଥିବ ମୋ ଆକାଶ।
ହଁ।
ନାଇଁ, ଆ ଏବଂ ସ କଟିଲା, ମଧ୍ୟ ବର୍ଣ୍ଣ ହେଲା କା। ସବୁକୁ ଯଦି ଆମେ ଯୋଗ କରିବା, ଦେବ ଆଜ୍ଞା ପୂର୍ବ କାଳିକା।
ହଁ। ଆହା।
ପୂର୍ବ କାଳିକା।
ହଁ
ହଁ।
ଆଜି ଯେତିକି ରୁଣ୍ଡଭୂତ ହେଇଛନ୍ତି ସମସ୍ତଙ୍କ ସର୍ବଶ୍ରୀକାର ମଙ୍ଗଳ କର, ମଙ୍ଗଳ ବିସ୍ତାର କରି
ହଁ ହଁ।
ହେ।
ଆମର ମଙ୍ଗଳ ବିସ୍ତାର କର ଗୋ।
ଓହୋ।
ଛାଡ଼ି ଆସ ଭାଇ,
ହଁ ହଁ।
ହଁ।
ସମୟ ନଷ୍ଟ କରିବାନି।
ନା।
ନା ନା।
ବାୟକର କର୍ତ୍ତବ୍ୟ ଦେଖନ୍ତୁ ବାଦ୍ୟ।
ହଁ।
ବାଦ୍ୟ।
ଆମର ପାଳିଆ ମାନଙ୍କର କର୍ତ୍ତବ୍ୟ ଖାଦ୍ୟ।
ହଁ।
ଏ।
ତମେ ଯେମିତି ବଜେଇବ ରନ୍ଧା ହଉଛି, ତାପରେ କୁଟିବୁ।
ହଁ।
ଆବେ
ବନ୍ଦ କିଏ ଖାଇଯିବ?
ତୁଇ କୁଟି ବୁଟି ଖାଇବୁ ରେ।
4 ବଜେ ନୁ ଆଇଲି ଯେ ଆଜ୍ଞା ଯେତିକି ଦେଲେ କେତେ କେତେ ଖାଇଲି, କାଣ ଖାଇବୁ?
କାଟାରେ ଯେନ୍ଟା ମାଙ୍ଗଲେ ଦଉଛନ୍ ବେଟା ତୁଇ।
ବେହେରା ବାବୁ,
ଆଜ୍ଞା ତାକେ ଆଉ ଖାଇକିରି ଦେବା, ଇଏ ଲାଟ୍ରିନ୍ ତୁମର ପୁରା କ୍ଲିୟର କରିଦେବା ଇଏ। ଏ।
ଆରେ ବେହେରା ବାବୁ,
ଆଚ୍ଛା ଆଜ୍ଞା।
ଗୋଟେ ବୋଲ ବଜେଇବା।
ହଁ।
ହଁ ହଁ।
ନାଇଁ,
ହସ୍ତପାଦ ସମାଧି ତଂ ତନ୍ମୟ
ଚାପ ଭାତ କା।
ପ୍ରଭାତ।
ଅତଃ ନିତ୍ୟ ଜଗରତେ ସଶୁଦ୍ଧ
ଶୁଦ୍ଧ ବାୟକ ନୁହେଁ ରେ। ଆଉ
ମୂର୍ଖ ବାୟକ
ଏ।
ଏ।
ଏ ଲକ୍ଷଣରେ ଲଣ୍ଠନ ବୋଲୁନି।
ଦେଖ ତ ଧୋପେ ଆଣିଛି।
ଆସିବ ଗୋଟେ ବାଦ୍ୟ
ହଁ ହଁ।
ଆସିଯାଉ।
16 ମାତ୍ରାରୁ
ହଁ।
ହଁ।
ଗୋଟେ ବୋଲଟେ ଆସିବ।
ଆସ।
ଆଉ।
ଆସିଲା କେମିତି ଲେଖିଲେ?
କେମିତି?
ପାଗ ଦେଖିକରି, ସୁଯୋଗ ଦେଖିକରି, ହଁ।
ହଁ ହଁ। ଦେଖି କରି।
ଏରିଆ ଦେଖିକରି, ତାର ସିଷ୍ଟମ କେ ଦେଖିକରି, ତାର ଜାଗା ଦେଖିକରି, ସବ ଦେଖିକରି ବେଟା ବଜା।
ହଁ ହଁ। ବେଶ। ହଁ ହଁ। ହଁ।
ବଜା।
କବି ଲେଖିଲେ
କଣ ଲେଖିଲେ?
କଣ ବୋଲି?
ବାଦ୍ୟଟା କତ୍ତ ଧିକିଟା କତକ ଦିଗନ ଧାତକ ଧିକିଟା କତକ ଦିଗନ ନା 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 ନାଗେ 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 ତିନି ତାକ ତିନି ତାକ ଧାତକ ଧିକିଟା କତକ ଦିଗନ ଧା କ୍ରମ ଧାତକ ଧିକିଟା କତକ ଦିଗନ ଧା କ୍ରମ ଧାତକ ଧିକିଟା କତକ ଦିଗନ।
ହଁ।
ହଁ।
ଏବେ କାଣା ଟହା ଟୁହି ଶିଖିଛୁ କି ବାଦ୍ୟ?
ଏ ଇଟା ବାଦ୍ୟ।
ଏହାର ଗୀତଟା ଗାଇବା କଥା, କିନ୍ତୁ ସମୟ ନାହିଁ, ଛାଡ଼ି ଆସ ଭାଇ।
ନାଇଁ ନାଇଁ, ତୁ ନା ଗୀତ
ହଁ।
କାରଣ ବାଦ୍ୟଟା
ନା ଗାଏ, ତୋର ଗୀତ ଶୁଣିଛୁ ନା ତୁଇ ବାଦ୍ୟ ଦେ।
ଠେକା
ବାଦ୍ୟ।
ତୁଇ ଯେନ୍ ଗୀତା ପଢୁଛୁ ନି?
ଗୀତ ସହିତ ପ୍ରଥମେ ବାଜିଥାଏ ଠେକା, ତାପରେ ବୋଲ,
ହଁ ହଁ। ହଁ।
ହଁ।
ଚରଣ, ଟୁକୁଡ଼ା, କାଇଦା, ପେଶକାର, ଯତି, ଲଗାନ, ଅରସା ତିହାଇ।
ହଁ। ଅଛି ଅଛି, ବାକର ଲକ୍ଷଣ ମାନ ଅଛି, ବଜା।
ହେଲେ ଏଟା ଗୋଟେ ବୋଲ ଆସିବ।
ପହଲା ବୋଲ ବୋଲ ବୋଲ। କାଁ ଯେ ହେବା ଯେ କୀର୍ତ୍ତନ ବଜାବୁ ନା ପରା ବୋଲେ 12ଟା ବେଣ୍ଡ ଲଗେଇକିରି ହେଲେ ବଜା ବଜା।
ଆସେ ବାଦ୍ୟଟା ଆସିଲା, କେମିତି ଆସିଲା?
ହଁ।
କେମିତି?
ଆସିଲା କତ୍ତା ଧିକିଟା କତକ ଦିଗନ
ନା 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 ନାଗେ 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 ନା ନା ନା
ନା।
ହଁ।
ରନବାବୁ।
କି ବି ଆବୁ ହେନ କାଣା ବଜାଉଛୁ?
ଆଚ୍ଛା, ଏଠି ଟିକେ ପକେଇଦେବା।
କିନି କେମିତି ବଜାବ?
କି ଏନ୍ତା ବଜା, କି ଏନ୍ତା ବଜା। ହଁ,
ଏନ୍ତା ବଜା ଯେ ବାବୁ ଛୁଆର ମୁହେଁ ମାଟି ଭୁକୁଥିବା।
ହେନ୍ତା କେନ୍ତା ହବା?
ଆରେ କାଣା ଡୁବୁଛୁ?
ତୁଇ କାଇଁ ଡୁବୁଛୁ ରେ?
ଇ ବାହାକ ତ କହୁଛେ ବେ।
କାଣା କହୁଛେ?
ଆସିବ ବୋଲଛେ।
କାଣା ଆସିବ?
ବାଦ୍ୟ। ଇଏ କହିଲା ଆସିବ ବୋଲଛେ, ବୋଲେ କେନ୍ ଆଡେ ଆଉଛେ ଗା ବୋଲଛେ, ଚାରି ଆଡୁ ଦେଖୁଛେ, କେସି ଆଡୁ ନି ଆବାର।
ଭଲା ତୋର ଡୁବୁଛୁ।
ଏଟା ଭାଇ ତୋର ଆଡୁ ଆଉଛେ ବୋଇଲେ ତୋର ଆଡୁ ଡୁଙ୍ଗି ଡୁଙ୍ଗି ଦେଖୁଛେ।
ହଁ।
ଆଲୋ ଭଉଣୀ,
ଆରେ ବାଦ୍ୟ କର୍ଣ୍ଣରେ ଶୁଣାଯାଏ, ଦେଖାଯାଏନି ରେ।
ଓ ମାନେ ବାଦ୍ୟକୁ କର୍ଣ୍ଣରେ ଶୁଣାଯାଏ, ଦେଖା ନି ଯାଏ।
ହଁ, କାନେ ଶୁଣବୁ? ହଁ।
ଇ ଦିଆ ତ ଇ ଦିଆ, ଇ ହମରି କେନାଲ ଆଡେ ଆସିଲା। ବଜା ତୋର ବାଦ୍ୟ।
ଏଠି ଗୋଟେ ପୁଣି ଅନ୍ୟ ବାଦ୍ୟ ପକେଇବା।
କଣ ଅନ୍ୟ ବାଦ୍ୟ?
ଧିକଟା ଘେ ନା ଧା ଆ ଧିକଟା ଘେ ନା ଧିକଟା ଆ ଧା।
ଖତମ ହେଇଗଲା।
ସରିଗଲା। କିଏ ବା ଏତ୍କି ନା ଜାଣିଛୁ କେବେ? ହଁ। ମୁସ୍କିଲ ଏବେ ତାର ବାଜା।
ହେତି ମୁଖସ୍ତ କରିଥିଲା, ଉସରେ ଉସରେ ସାରିଦେଲା।
ତୋର ଇ ବାଦ୍ୟଟା ପହ୍ଲା ପକେଇଛୁ କି ବୁନିଛୁ?
ହଁ। ହଁ, କାଇଁ ପଲା ପକେଇଥିଲେ କେର ନାଇଁ ତୁ।
ଦେହ କରା ଦେହ ବାହାର ଆଡେ ଘୁଚି ଦେଇଛୁ।
ଆଲୋ ଭଉଣୀ, ଏଇଟା ଗୀତ ବାଦ୍ୟ ପଢା ପକା ହୁଏ, ବୁଣା ହୁଏ ନାହିଁ।
ଆଉ
ସେ ପୂର୍ବ ପୁରାତନ କାଳରୁ ଲବ୍ଧ ପ୍ରତିଷ୍ଠିତ ବାୟକ ମାନେ ଯାହାକି ଉଲ୍ଲେଖ କରି ଯାଇଛନ୍ତି, ତାକୁ ଆମେ ପାଠ କରି ପଢି ଶିଖି।
ଗୁରୁ କର, ଗୁରୁ କରିଛ।
ହଁ।
ଓହୋ, ତମେ ଏନ୍ତା ଗୁରୁ ହେଇଛ ତମେ।
ଏ ଗୁରୁ ନି ରେ ଗୁରୁ।
ଗୁରୁ କରିଛନ୍, ଗୁରୁ କରିଛନ୍। ଏତ୍କି ନ ମୋର ବାଦ୍ୟ ବଜା।
ହଁ।
ଆଚ୍ଛା ଆଚ୍ଛା, ତମେ ବାହାକ ଥିଲ?
ମୁଇଁ ବାହାକ କହିছি, ମୁଇଁ ତ ବାହାକ ନୁ ଗାହକ ହେଲି।
ହଁ।
ଆଚ୍ଛା ଆଚ୍ଛା।
ଗାହକ ନୁ ପରମିଶନ ପାଇକରି କଲେକ୍ଟର ହେଲି।
ହଁ।
କଲେକ୍ଟର ନୁ ପୁରା ହେତେ ବଡ ବହିଲି ପାରା ବଲି ପରମିଶନ ପାଇକରି ପାଲିଆ ଖେଲ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଠିକ ଠିକ।
ଓହୋ।
ଠିକ ତଲକେ ଖସରିଛୁ।
ହଁ ହଁ ବଜା।
ଆଚ୍ଛା,
ତଲକେ ଆଇଛେ କେନ?
ହଁ।
ତୁମେ ଗୋଟେ ବାଦ୍ୟ କହିବ।
ଲୋକ ଉପର କେ ଯାସନ୍, ଲୋକ ତଲକେ। ହଁ, ବଜା ତ।
ଆଚ୍ଛା କହ।
ଠୁବି ନାଙ୍ଗ ଠୁବି ନାଙ୍ଗ ଠୁବି ନାଙ୍ଗ ହୁଚୁ କୁଚୁ ହୁଚୁ କୁଚୁ।
ବାଦ୍ୟ
ବଜା।
ନା ନା,
ଏ
ବେହେରା ବାବୁ।
ଇଟା କେନ୍ କବି
ହଁ।
ଇଟା ଗୀତ ବଜାବୁ।
ଲେଖିଥିଲା? ଇଟା କାଳିଦାସର ଲେଖା ନୁହେଁ।
କିଏ ଲେଖିଛନ୍?
ଇଟା କାଳିଦାସ ଏନ୍ତାରେ ଲେଖବା ନାଇଁ ପାରଲା।
ବୋଲେ କିଏ ଲେଖିছে ରେ?
ତାର କକାଲ ଥାଲି ଦାସ।
କାଁଥି ଲେଖିଛେ?
ଝରା ଚଟୁ ଲେଖଲା ଆଲୁ ଚପ ଆଡ଼େ ଆଡ଼େ ବିରି ବରା ଆଡ଼େ ସିଙ୍ଗଡ଼ା ଆଡ଼େ ଆଡ଼େ।
ହାତୀ ଲାଗି ହେନ୍ତା ଠୁବୁ ନାଙ୍ଗ ଠୁବୁ ନାଙ୍ଗ କରୁଛୁ।
ଦେଖ ବଜା।
ହଁ,
ଠୁବି ନାଙ୍ଗ ଠୁବୁ ନାଙ୍ଗ ଠୁବୁ ନାଙ୍ଗ ହୁଚୁ କୁଚୁ ହୁଚୁ କୁଚୁ ହୁଚୁ କୁଚୁ।
ବଜା।
ଆସିବ ଏଟା।
ବଜା।
କେମିତି କରନ୍ତି କହିଲ ବାଦ୍ୟଟା?
ଭଲସେ କହିଦେ ରେ।
ଏ କେବେ ଶୁଣବାରେ ଆଉ?
ହରେ ଆଟକ।
ଟୁବି ନାଙ୍ଗ ଟୁବି ନାଙ୍ଗ ଟୁବି ନାଙ୍ଗ ହୁଚୁ କୁଚୁ ହୁଚୁ।
ଆଚ୍ଛା, ହେଲା ହେଲା, ତାକୁ ବସତି କରିଦବା।
ହୁଚୁ କୁଚୁ ହୁଚୁ କୁଚୁ ହୁଚୁ କୁଚୁ। ଟୁବି ନାଙ୍ଗ ଟୁବି ନାଙ୍ଗ ଟୁବି ନାଙ୍ଗ ହୁଚୁ କୁଚୁ ଲଗା।
ତାପରେ
ଇଟା ଗୋଟେ ବାଦ୍ୟ ବଜାଉଛୁ କାବୋ?
ହଁ। ଏ ଅଲଗାଟା ଜାଣିଛୁ ବେଲେ ଗାନା ରେ।
ଅଲଗାଟା?
ହଁ।
ଜଝର ଗିନା ଦୁଇ ଗିନା ତିନ ଗିନା ସାତ ଜଝର ଗିନା ଦୁଇ ଗିନା ତିନ ଗିନା ବଜା।
ଏଇଟା ଜାନବା ରେ, ଏଇଟା ଜାନବା।
ଏଟା ବଜେଇ ଦବା। ହଁ। ଆସିବ।
ଏଇଟା ଜାନବା।
ଜୋର।
ଗିନା ଦୁଇ ଗିନା ତିନି ଗିନା ସାତ। ଜୋର ଗିନା ଦୁଇ ଗିନା ତିନି ଗିନା ସାତ। ଜୋର ଗିନା ଦୁଇ ଗିନା ତିନି ଗିନା ସାତ।
ଏକ ନମ୍ବର ବଢିଆ ବଜେଇଛେ ନା?
ହଁ।
ହଁ।
ତତେ କହିଲି କି ରେ?
ଚଲ ଭାଟି ସାଲ ଛଲକ ଛଲକ।
ବଜା।
ଏଇଟା ବାଦ୍ୟରେ କଣ ବାଜିବ?
ହଁ।
ଛାଡ଼ି
ନାଇଁ ବାଜିବା।
ବାଜବା ବୋ।
ଆସ ବାଦ୍ୟ। ସତୀ ବାଦ୍ୟ ନୁହଁ।
ଆରେ ବାଜିବ ନା ଜାନି କୋନ ବୋ। ହଁ।
ଚଲ ଭାଟି ସାଲ ଛଲକ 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 ଛଲକ।
ଭଉଣୀ, ସେଟା ବାଦ୍ୟ ନୁହଁ ମ, ଏଟା ବାଦ୍ୟ, ଏଟା ବସତି ହବନି।
ଗଲା ରେ ଇଏ ନା କଣ
ଛାଡ଼ି ଆସ।
ଇ ନି ଜାନେ ରେ।
ତୁଇ ନା ପାରବୁ।
ଲା ଲା।
ଲା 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 ଲା। ଲା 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 ଲା।
ସଙ୍ଗୀତ ବନ୍ଧୁ, ସମୟକୁ ଆଖି ଆଗରେ ରଖି ଭାରତୀ ଭଗବତୀଙ୍କର ପଦାରବିନ୍ଦରେ ଭାବ ଭକ୍ତି ବନାଇ ନତମସ୍ତକ ହୋଇ ଗୋଟେ ଭଜନ ଗାଇ ଆସ।
ଆଚ୍ଛା ଆଜ୍ଞା। ହଁ ହଁ। ହଁ ହଁ। ଆଚ୍ଛା। ହଁ।
ସର୍ବମାଙ୍ଗଲ୍ୟେ ମଙ୍ଗଲ୍ୟେ
ଜିନ୍ ଯା ଜିନ୍ ଜିନ୍
ଶିବେ ସର୍ବାର୍ଥ ସାଧିକେ।
ବଜା ବଜା। ଏଇ ଗୀତକୁ ଗାଉଛନ୍ତି ଅନୁରାଧା ପଡୁଆଲ।
ଏ ପଡୁଆଲ ରେ।
ପଡୁଆ ନାଇଁ।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା।
ଏଇ ଗୀତର ବାଜା ବଜାଉଛନ୍ତି ରାକସ ବୁଢା ପାନ ଟିକେ ଦେଖ ନା ବୁଆ ନାଇଁ।
ଆସ ବସରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି।
ସିଂହ